ଆଜି ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 2, 3 ଓ 4ର ବାସିନ୍ଦା କନ୍ଧପାଲି ଓ ତାଲପାଲି ବନ୍ଧର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଗତ ଦିନରେ ଏହି ବନ୍ଧଗୁଡ଼ିକର ପାଣି ସାଧାରଣ ଉପଯୋଗରେ ବ୍ୟବହାର ହେଉଥିଲା, କିନ୍ତୁ ଆଜି ଏହି ପାଣି ପଶୁ ଉପଯୋଗୀ ସ୍ଥିତିରେ ବି ରହିନାହିଁ। ଫଳରେ ସ୍ଥାନୀୟ ବାସିନ୍ଦାମାନେ ଅନେକ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ଦୁଇ ବନ୍ଧର ପଙ୍କ ସଫେଇ କରିବା ସହ ପୁନଃ ଉଦ୍ଧାର କରାନଗଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନକୁ ବଲାଙ୍ଗୀର ଆକ୍ସନ କମିଟିର ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀ ଓହ୍ଲାଇବା ପରେ ଆନ୍ଦୋଳନ ଆହୁରି ଜୋର ଧରିଥିବା ଦେଖିବାକୁ ମିଳିଛି।
ବଲାଙ୍ଗୀର ଆକ୍ସନ କମିଟି ବିଗତ 6 ମାସ ଆଗରୁ ତାକେ ନେଇକରି ପ୍ରେଡିକ୍ଟ କରିଥିଲା ଯେ ବଲାଙ୍ଗୀରକେ ଯେତେ ପଇସା ଆସିଛି, ସେ ପଇସାର ସତ୍ ବିନିଯୋଗ ହଉ। କେବଳ ତାଲପାଲି ପଡ଼ା, କନ୍ଧପାଲି ପଡ଼ା, ଏଇଟା ତ ଗୋଟେ ଉଦାହରଣ ମାତ୍ର। ଆଜି ସେମାନେ ରାଜରାସ୍ତାକେ ଓହ୍ଲାବାର ଲାଗି ସେନର ପଡ଼ାବାସୀ ମା ଭଉଣୀମାନେ ବାଧ୍ୟ ହେଇଛନ୍। କିନ୍ତୁ ଆମେ ଆଗରୁ କହୁଛୁଁ ଯେ ବଲାଙ୍ଗୀରକେ କେବଳ କିଛିଟା ଜଳାଶୟ ନୁହେଁ। ଉଦାହରଣ ସ୍ୱରୂପ ମହାରାଣୀ ସାଗରକେ 22 କୋଟି ଟଙ୍କା 2 ବର୍ଷ ଆଗରୁ ଆସିଛି। ଆମର ଲକ୍ଷ୍ମୀଜୋରର ପଇସା ପଡ଼ି ରହିଛି, ଦନରେଲ ଡ୍ୟାମ୍ର ପଇସା ପଡ଼ି ରହିଛି, ଟ୍ରକ୍ ଟର୍ମିନାଲ ଲାଗି ସରକାରଙ୍କର ଉଦ୍ଦେଶ୍ୟ ବୁଝି ନାଇଁ ହେବା। ଅଳ୍ପ ଦିନ ତଲେ ଆୟୁର୍ବେଦିକ କଲେଜର ପଇସା ପଡ଼ି ରହିছে, ସେମାନେ ରାଜରାସ୍ତାକେ ଓହ୍ଲାଇଥିଲେ। ଏ ପ୍ରକାର ସରକାର ଭକୁଆ ବନଉଛନ୍ ବଲାଙ୍ଗୀରବାସୀକେ। ଏବଂ ଆମେ ବାର ବାର ସବୁବେଳେ କହୁଛୁ ଯେ ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବାରି ହେଇଯାଉଛି। ତ ଭେଦଭାବ କାହିଁକି ଲାଗି? ସରକାର ପଇସା ଦେଇଛନ୍, ତାର ଯଦି ବିନିଯୋଗ ନାଇଁ କରବେ, ତାହେଲେ ବୈମାତୃକ ମନୋଭାବ ନୁହେଁ ଏଇଟା? ଆଉ ଏବେ ଯେତେବେଳେ ମେ ମାସ ଆସୁଛେ, ଏବେ କିଛିଟା କାମ ହେବାର ତ ଆଶା ହିଁ ନାଇଁ ଦିଶବା। ତ ସବୁ ବର୍ଷା ହେବା, ସବୁ ବନ୍ଧ କଣ୍ଟା ପାଣିରେ ଭର୍ତ୍ତି ହେଇଯିବା। ତ ତାର ଲାଗି ଆମେ ଏ ପଇସାର ସଦ୍ବିନିଯୋଗ ହଉ। ଖାଲି ଦୁଇଟା ପଡ଼ା ନୁହେଁ, ସେ ବିଗତ ଦିନରେ ଆହୁରି ପଡ଼ାବାସୀ ଆସିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ବସିଥିଲେ। ଏବଂ ମୁଇଁ ଚେତାବନୀ ଦଉଛେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଯେ ଯଥାଶୀଘ୍ର ଏ ପଇସାର ସତ୍ ବିନିଯୋଗ କରୁନ୍, ନହେଲେ ଲୋକ ରାଜରାସ୍ତାକେ ଓହ୍ଲାବେ ଏବଂ ରାଜରାସ୍ତାରେ ଲୋକେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବେ।
କ୍ରିୟାନୁଷ୍ଠାନ କମିଟି ଯେନ୍ ଧାରଣା ଦେଇଛେ, ସେଟା କନ୍ଧପାଲି ବନ୍ଧ ଆଉ ତାଲପାଲି ବନ୍ଧର ପୁନରୁଦ୍ଧାର ଲାଗି ଆଜି ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ଗୋଟେ ସାଧାରଣ ଜନତା ହିସାବରେ ଆଇକରି ଆମେ ଇନେ ଆନ୍ଦୋଳନ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟଟା ହେଲା ଯେ କନ୍ଧପାଲି ବନ୍ଧ ଆଉ ତାଲପାଲି ବନ୍ଧରେ ଯେନେ ଆଗରୁ ମନୁଷ୍ୟମାନେ ଯାଇକରି, ଲୋକ ବାକ ଯାଇକରି ଗାଧି ପାରୁଥିଲେ, ସେନର ପାଣି ବ୍ୟବହାର କରିପାରୁଥିଲେ, ସେଟା ବର୍ତ୍ତମାନ ମନୁଷ୍ୟ ଉପଯୋଗୀ ଆଉ ନାଇଁ ନ। ସେଟାକେ କେନ୍ତା କରି ମନୁଷ୍ୟ ଉପଯୋଗୀ କରାଯିବା ଆଉ ଅନୁରୋଧ କରୁଛୁ ଜିଲ୍ଲାପାଳକେ, ଇ କାମ ଯଥାଶୀଘ୍ର କେନ୍ତାରେ ହେବା, ସେଥିଲାଗି ଆଜି ଆମେ ବିକ୍ଷୋଭ କରୁଛୁ। ଆଜ୍ଞା ମାନେ, ଆପଣଙ୍କୁ ମୁଇଁ ଜଣେଇ ଦଉଛେ, ମୁଇଁ 21 ନମ୍ବର ୱାର୍ଡର ଗୋଟେ ସାଧାରଣ ଜନତା, ମୁଇଁ ସେନେ ବସବାସ କରୁଛି। ମୁଇଁ ଛୋଟ ଦିନୁ କନ୍ଧପାଲି ବନ୍ଧକେ ଯାଇକରି ଗାଧିଛେ, ସେନ ପାଣିକେ ବ୍ୟବହାର କରୁଛେ। ଆଗରୁ ସେନର ପାଣି ବହୁତ ସ୍ୱଚ୍ଛ ଥିଲା, ହଜାର ହଜାର ଲୋକ ସେନେ ତାଙ୍କର ବ୍ୟବହାର କରୁଥିଲେ, ଗାଧୁଥିଲେ, ବିଭିନ୍ନ ତାଙ୍କର କାମ ସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ମନୁଷ୍ୟ ତ ଛାଡ଼ି ଦଉନ୍, ପଶୁ ବି ଉପଯୋଗୀ ସେ ପାଣି ଆଉ ନିନ। ମାନ୍ୟବର ବଲାଙ୍ଗୀର ବିଧାୟକଙ୍କ ନେତୃତ୍ୱରେ ବିଧାନସଭାର ଗୋଟେ କମିଟି ଆସିଥିଲା, ସେନୁ ସେ ପାଣିର ସାମ୍ପୁଲ ନେଇକରି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଥିରୁ ଜଣା ପଡ଼ିଲା ଏଟା ମନୁଷ୍ୟ ଉପଯୋଗୀ ନାହିଁ, ମାନେ ପଶୁ ପକ୍ଷୀ ଉପଯୋଗୀ ବି ନାଇଁ ନ। ଏଥିରୁ ସିଧାସଳଖ ଜଣା ପଡୁଛେ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଣ୍ଡରରେ ଯେତେ ବି ବନ୍ଧ କଟା ଅଛି, ବର୍ତ୍ତମାନ ସବୁ ଅଳିଆ ଆବର୍ଜନାରେ ତାପି ହେଇଗଲାନ। ତାର ଉନ୍ନତିକରଣ, ତାର ପୁନଃ ଉଦ୍ଧାର ଲାଗି ଇ ମ୍ୟୁନିସିପାଲିଟି କିଛି ଧ୍ୟାନ ନି ଦେବା। ଇ ବିଜେଡି ଦଳ ବାଲେ ମ୍ୟୁନିସିପାଲିଟିକେ, ଇ ରଜାଘରର ଲୋକମାନେ ବହୁତ ଦିନ ହେଲାନ ତାଙ୍କର ମ୍ୟୁନିସିପାଲିଟିରେ ଶାସନ ଚଲେଇଛନ୍, କିନ୍ତୁ ସେମାନେ ବଲାଙ୍ଗୀର ସହର କିମ୍ବା ବଲାଙ୍ଗୀର ସହରର ଯେନ୍ ବନ୍ଧ କଟା ଅଛି, ସେ ଉପରେ କିଛି ଧ୍ୟାନ ନି ଦେବା। ଏଥିରୁ ସିଧାସଳଖ ଜଣା ପଡୁଛେ ସେମାନେ ବଲାଙ୍ଗୀର ଜନସାଧାରଣଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍। ଆର୍ ଖାଲି ସେମାନଙ୍କୁ ପଇସା ସାଙ୍ଗେ ମତଲବ ଯେ ଲୋକର ସୁଖ ସୁବିଧା ସାଙ୍ଗେ କିଛି ମତଲବ ନାଇଁ। ଯଥାଶୀଘ୍ର ଆମର ଏ ଦାବି ଯଦି ପୂରଣ ନି ହେବା, ନିହାତି ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା। ସେଥିରେ ଯାହା କିଛି ହେବା, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଓଡ଼ିଶା ସରକାର ଦାୟୀ ହେବେ।
ମୀରା ମଣ୍ଡଳ। ଆଜ୍ଞା, ଆଜିକେ ଯେତେଟା ବନ୍ଧ ଅଛେ, ବନ୍ଧ ବାବଦରେ ପୁନରୁଦ୍ଧାର ଲାଗି ପଇସା ଆସିଲା, କାମ କିଛି ବି ଚେୟାରମ୍ୟାନ ନାଇଁ କରବା। ପ୍ରଶାସନକେ ବାରମ୍ବାର ଆମେ ଜଣାଉଛୁ, ପଙ୍କ ବି ଉଠାବାର ନାଇଁ, ଏତେ ତାର କାଦୁଅ ବି ମାନେ ଜଗଲ ବି ନାଇଁ ଘିଚବାର, କିଛି ସୁବିଧା ନାଇଁ କରବା। ଏଇଟା ଚାରିଥର ଧାରଣା ଦେଲେନ ମା ଭଉଣୀ ମାନେ। ଆଉ ଆଜ୍ଞା ତ ସୁବିଧା ଲାଗି ସମସ୍ତଙ୍କ ବ୍ୟବସ୍ଥା କରୁଥିଲି, ସେଟା ଆକ୍ରୋଶ ବୋଲିକି ମାନେ କାମକେ।
ରହୁଛନ୍ ଆର୍ ନିଜେ କିଛି ନାଇଁ କରବାକେ ଚାହେବାର୍। ଆର୍ ପ୍ରଶାସନକେ ବାରମ୍ବାର ଆମେ ଜଣାଉଛୁ, ସେ ବି କିଛି ଶୁଣବାକେ ନାଇଁ ଚାହେବାର୍।
ଆମେ ଧାରଣା କରୁଛୁ କନ୍ଧପାଲି ବନ୍ଧ, ତାଲପାଲି ବନ୍ଧ, ଏ ଦୁଇ ବନ୍ଧର ପୁନରୁଦ୍ଧାର ଲାଗି। ମୁଇଁ କହିଦେବାର୍ ଲାଗି ଚାହୁଁଛେ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ମ୍ୟାଡ଼ାମକେ, ଯେତେବେଲେ ମୁଇଁ ଛୁଆ ଥିଲି, ମୋର୍ ମାର୍ ସାଙ୍ଗେ ଗାଧି ଯାଉଥିଲି ବନ୍ଧକେ, ତାଲପାଲି ବନ୍ଧକେ, ମୋର୍ ମା ଖାକେ ଚେପେ କରି ଗୁଟେ ଗରିଆ ପାନି ଘରକେ ଧରି ଆଉଥିଲା। ସେ ଗରିଆ ପାନି ଆମେ ରନ୍ଧା ବଢ଼ା ପିଆ ପିଇ ବି ସବୁ କରୁଥିଲୁ। କିନ୍ତୁ ସେ ଖାଇବାର ପିଇବାର ପାନିକେ ସେମାନେ ମାନେ ବଲାଙ୍ଗୀର ମ୍ୟୁନିସିପାଲିଟି ଏନ୍ତା କରିଦେଲାନ ଯେ ଛଚଲେ ବି ସେଟା ଇନଫେକ୍ସନ ହେଇଯାଉଛେ। ବୋଲେ ପିଇବାର ପାନିରୁ ଛଚବାର ପାନି ତକ୍ ଯେମାନେ ଯେନ୍ତା କରିଛନ୍ ପାନିକେ, ଇହାଦେ ଛଚବାର ପାନିରୁ ପିଇବାର ପାନି ତକ୍ ସେଟାକେ ସୁଧରାବେ ଆରୁ ଲୋକଙ୍କର ବ୍ୟବହାର ଉପଯୋଗୀ କରବେ। ସେଥିର୍ ଲାଗି ମୁଇଁ ବଲାଙ୍ଗୀର ପୌରାଧ୍ୟକ୍ଷଙ୍କୁ କହୁଛେଁ, ଯେତେ ଶୀଘ୍ର ହେବା ତାଲପାଲି ବନ୍ଧ ଆରୁ କନ୍ଧପାଲି ବନ୍ଧକେ ପୁନରୁଦ୍ଧାର କରାଯାଉ, ନଚେତ୍ ଆଗାମୀ ଦିନରେ ଏଇ ଯେନ୍ ବିକ୍ଷୋଭ ହଉଛେ, ଇ ବିକ୍ଷୋଭ ଆହୁରି ଉଗ୍ର ରୂପ ନେବା, ଆର୍ ସେତେବେଲେ ଯାହା ହେବା ବଲାଙ୍ଗୀର ପ୍ରଶାସନ ଆର୍ ବଲାଙ୍ଗୀର ପୌରାଧ୍ୟକ୍ଷା ଦାୟୀ ରହିବେ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.